Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ଟ୍ରିଗୋନୋମେଟ୍ରି 7Bର ଖ ବିଭାଗ 3 ନମ୍ବର ପାଖରୁ ଆରମ୍ଭ କରିବା। ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? Theta is equal to 30 degree, 45 degree O 60 degree ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତାହେଲେ ୱାନ୍ରେ ଅଛି ବା ଆଇରେ ଅଛି tan theta into cosec theta is equal to sec theta. Double ଆଇରେ ଅଛି cot theta into sec theta is equal to cosec theta. Triple ଆଇରେ ଅଛି tan theta plus cot theta is equal to sec theta into cosec theta. ଆଇଭିରେ ଅଛି cos square theta into cosec theta plus sin theta is equal to cosec theta. ତାହେଲେ ଏଇ ସତ୍ୟତା ପ୍ରତିପାଦନ କରିବା କିପରି? LHS ଆଉ RHSକୁ ଦେଖିବା। ଯଦି ସମାନ ହେଲା ତାହେଲେ ଠିକ୍ ଅଛି। କାହାକୁ କାହାକୁ ନେବା? 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ। ଥିଟାର ମାନକୁ ଏହିପରି ଭାବରେ ନେଇ ଆମେ ତାକୁ ସମାଧାନ କରିବା। ଲକ୍ଷ୍ୟ କର କିପରି। ଆଇର ସମାଧାନଟି ଲକ୍ଷ୍ୟ କର। Tan theta into cosec theta is equal to sec theta. ତାହେଲେ ବର୍ତ୍ତମାନ ଥିଟାର ମାନ 30 ଡିଗ୍ରୀ ନେବା। ତାପରେ ଥିଟାର ମାନ 40 ଡିଗ୍ରୀ, 45 ଡିଗ୍ରୀ ନେବା। ଥିଟାର ମାନ 45 ଡିଗ୍ରୀ ନେବା ଏବଂ ଥିଟାର ମାନକୁ 60 ଡିଗ୍ରୀ ନେଇ ତାକୁ ଆମେ ସମାଧାନ କରିବା। ଲକ୍ଷ୍ୟ କର ପିଲାମାନେ, 30 ଡିଗ୍ରୀ ଆମେ ନେବା ଥିଟାର ମାନକୁ। ତାହେଲେ is equal to LHS ଆମେ ଦେଖିବା, tan theta into cosec theta is equal to sec theta ଯାହା ଦିଆହେଇଛି। LHS ଆମେ ଦେଖିବା tan theta into cosec theta. ତାହେଲେ is equal to tan theta ମାନେ ଆମେ କେତେ ନେବା? 30 ଡିଗ୍ରୀ ନେବା। ତାହେଲେ tan 30 degree into cosec 30 degree. ତାହେଲେ is equal to tan 30 ଡିଗ୍ରୀର ମାନ କେତେ ଦିଆହେଇଥିଲା? ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଟ୍ୟାନ୍ 30 ଡିଗ୍ରୀ ହେଲା 1 by root 3 into cosec 30 degree ହେଲା 2 is equal to ଏଠାରେ ଟୁକୁ ୱାନ୍ ଗୁଣ ଦେଲେ ଟୁ ଏବଂ 2 ବାଇ ରୁଟ୍ 3। ବର୍ତ୍ତମାନ ପାଇଲେ ଆମେ LHS କେତେ ପାଇଲେ? 2 ବାଇ ରୁଟ୍ 3 ପାଇଲେ। ତାହେଲେ RHS ଆମେ ଦେଖିବା, sec theta is equal to theta ହେଲା 30 ଡିଗ୍ରୀ, ତେଣୁକରି sec 30 degree is equal to sec 30 ଡିଗ୍ରୀର ମାନ କେତେ ଅଛି? 2 ବାଇ ରୁଟ୍ 3। ତାହେଲେ LHS is equal to RHS ହେଲା କି ନାହିଁ? 2 ବାଇ ରୁଟ୍ 3 ହେଲେ LHS ପାଇଥିଲେ, RHS ପାଇଲେ ଆମେ 2 ବାଇ ରୁଟ୍ 3, ଯାହାକି ସେକ୍ 30 ଡିଗ୍ରୀ। ପିଲାମାନେ, ଯେଉଁ 30 degree, 45 degree, 60 degree ଦେଇଛି, ସେ ଟେବୁଲଟି ତୁମ ବହିରେ ଅଛି। ତାକୁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କିପରି ତାର ମାନ ଗୁଡ଼ିକ ହେଇଛି। ମନେ ରଖିବ, ଯାହାକି ତୁମେ ସମାଧାନ ଗୁଡ଼ିକ ଠିକ୍ ଭାବରେ କରିପାରିବ। ତାପରେ ଥିଟାର ମାନକୁ 45 ଡିଗ୍ରୀ ନେବା। LHS ଦେଖିବା, tan theta into cosec theta. ତାହେଲେ tan 45 degree into cosec 45 degree. Tan 45 ଡିଗ୍ରୀର ମାନ ଅଛି 1 ଇଣ୍ଟୁ କୋସେକ୍ 45 ହେଲା କେତେ? ରୁଟ୍ 2। ତାହେଲେ ରୁଟ୍ 2ରେ ୱାନ୍ ଗୁଣ ଦେଲେ କେତେ ହେବ? ରୁଟ୍ 2 ହେବ। ତାହେଲେ LH ପାଇଲେ ଆମେ କେତେ? ରୁଟ୍ 2। ସେହିପରି RHS ହେଲା ସେକ୍ ଥିଟା ଦିଆହେଇଛି, ସେକ୍ 45 ଡିଗ୍ରୀ ନେବା। ତାହେଲେ ସେକ୍ 45 ଡିଗ୍ରୀର ମାନ ଅଛି ରୁଟ୍ 2। ତାକି ରୁଟ୍ 2 LHS ଆଉ RHS ସମାନ ହେଲା, ତେଣୁକରି LHS is equal to RHS. ତାହେଲେ ବର୍ତ୍ତମାନ ଦେଖିବା ଆମେ କ'ଣ ଥିଟାର ମାନକୁ 60 ନେବା। 30 ନେଲେ, 45 ନେଇଗଲେ, ବର୍ତ୍ତମାନ 60 ଡିଗ୍ରୀ ନେବା। ତାହେଲେ theta is equal to 60 degree ନେଲେ କ'ଣ ହେବ? LHS tan theta into cosec theta is equal to tan 60 degree into cosec 60 degree. ମନେ ରହିଲା କି? ତେଣୁକରି ଟ୍ୟାନ୍ 60 ଡିଗ୍ରୀ କେତେ ଅଛି? Root 3 into cosec 60 degree ଅଛି 2 ବାଇ ରୁଟ୍ 3। ତାହେଲେ ଏଠାରେ ରୁଟ୍ 3 କି ରୁଟ୍ 3 କାଟିଦେଲା ପରେ କେତେ ହେଉଛି? 2 ହେଉଛି। LHS ହେଲା ଆମର 2। RHSକୁ ଲକ୍ଷ୍ୟ କର, sec theta is equal to sec 60 degree. Sec 60 ଡିଗ୍ରୀର ମାନ 2, ତେଣୁକରି LHS is equal to RHS. LHS ବାହାରିଲା 2, RHS ବାହାରିଲା ବି 2। ତାହେଲେ ଡବଲ ଆଇର ପ୍ରଶ୍ନ ଦେଖ, cot theta into sec theta is equal to cosec theta. ତାହେଲେ ଏଇ ବର୍ତ୍ତମାନ 30 ଡିଗ୍ରୀ ଆଉ 45 ଡିଗ୍ରୀ ଏବଂ 60 ଡିଗ୍ରୀକୁ ତାହେଲେ ଆକୁ ପ୍ରମାଣ କରିବା, ଯାହାକି LHS RHS ସମାନ ହେଉଛି କି ନାହିଁ। ନିଶ୍ଚିନ୍ତ ସମାନ ହେବ। ତାହେଲେ ଲକ୍ଷ୍ୟ କର, ଟେବୁଲଟିକୁ ମନେ ରଖିବ। ମନେ ରଖିଲେ ଏକୁ ସମାଧାନ ଗୁଡ଼ିକ ତୁମେ କରିବା ପାଇଁ ସୁବିଧା ହେବ। ତାହେଲେ theta is equal to 30 degree ପ୍ରଥମେ ନେବା। LHS ହେଲା cot theta into sec theta is equal to cot 30 degree into sec 30 degree. ଥିଟାର ମାନ 30 ନେଲେ, ତାହେଲେ is equal to cot 30 degree କେତେ ହେଲା? Root 3 into sec 30 degree ହେଲା 2 ବାଇ ରୁଟ୍ 3, ଯାହାକି ରୁଟ୍ 3 ରୁଟ୍ 3 କଟିଗଲା ପରେ ଆଉ ରହିଲା କେତେ? 2। ତାହେଲେ RHSକୁ ଲକ୍ଷ୍ୟ କର, cosec theta is equal to cosec 30 degree ନେବା। ଥିଟା ମାନେ 30 ଡିଗ୍ରୀ, ତେଣୁକରି ଉଭୟରେ ଆମେ ଥିଟାର ମାନକୁ 30 ଡିଗ୍ରୀ ନେବା। ତାହେଲେ କୋସେକ୍ 30 ଡିଗ୍ରୀର ମାନ କେତେ? ଟୁ ଅଛି। ତାହେଲେ LHS is equal to RHS, ଯାହାକି ସମାନ ହେଇଗଲା। ତାପରେ ଆମେ ଦେଖିବା, ଥିଟାର ମାନକୁ 45 ଡିଗ୍ରୀ ନେବା। ତାହେଲେ LHS ଦେଖିବା ଆମେ, cot theta into sec theta is equal to cot 45 degree into sec 45 degree. Cot 45 degree ହେଲା 1 ଇଣ୍ଟୁ sec 45 ଅଛି ରୁଟ୍ ଟୁ। ତାହେଲେ ରୁଟ୍ ଟୁ ଇଣ୍ଟୁ ୱାନ୍ ହେଲା ରୁଟ୍ ଟୁ, ଯାହାକି LHS ପାଇଲେ ଆମେ ରୁଟ୍ ଟୁ। ସେହିପରି RHS ହେଲା କୋସେକ୍ ଥିଟା। କୋସେକ୍ ଥିଟା କେତେ ଅଛି? 45 degree. 45 degree ଆମେ ନେବା ଥିଟାକୁ। ତାହେଲେ କୋସେକ୍ 45 ଡିଗ୍ରୀ ହେଲା ରୁଟ୍ ଟୁ, ଯାହାକି LHS RHS ସମାନ ହେଇଗଲା। ରୁଟ୍ ଟୁ ବାହାରିଲା, ଏପଟରେ ବି ରୁଟ୍ ଟୁ ଅଛି, ତେଣୁକରି LHS is equal to RHS. ତାପରେ ଆମେ ବାହାରିବା, ଥିଟାର ମାନକୁ 60 ଡିଗ୍ରୀ ନେବା। LHS cot theta into sec theta is equal to cot 60 degree into sec 60 degree. ତାହେଲେ is equal to cot 60 degree ହେଲା 1 by root 3 into sec 60 ହେଲା ଟୁ। ତାହେଲେ is equal to ଟୁରେ ୱାନ୍ ଗୁଣିଦେଲେ ଟୁ ବାଇ ରୁଟ୍ ଥ୍ରୀ। ତାହେଲେ RHS ଏମିତି କୋସେକ୍ ଥିଟା ଦିଆହେଇଛି, କୋସେକ୍ 60 ଡିଗ୍ରୀ ଆମେ ବାହାର କରିବା। କୋସେକ୍ 60 ଡିଗ୍ରୀର ମାନ କେତେ? ଟୁ ବାଇ ରୁଟ୍ ଥ୍ରୀ, ଯାହାକି LHS RHS ସମାନ ହେଇଗଲା। LHS is equal to RHS. ତାପରେ ଟ୍ରିପୁଲ ଆଇର ପ୍ରଶ୍ନ ଦେଖ କ'ଣ ଅଛି। Tan theta plus cot theta is equal to sec theta into cosec theta. ତାହେଲେ ଥିଟାର ମାନକୁ ଆମେ 30 ଡିଗ୍ରୀ ନେବା ଏବଂ 45 ନେବା ଏବଂ 60 ଡିଗ୍ରୀ ନେବା। ଏହିପରି ଭାବରେ ତାର ସତ୍ୟତା ପରୀକ୍ଷା କରିବା। ତାର LHS equal to tan theta plus cot theta is equal to tan 30 degree plus cot 30 degree. ତାହେଲେ tan 30 ଡିଗ୍ରୀର ମାନ ହେଲା 1 by root 3 plus cot 30 degree ହେଲା root 3 is equal to, ଏଟା ଲସାଗୁ ରୁଟ୍ ଥ୍ରୀ ନେଇଯାଅ, ଆଉ କିଏ ରହୁଛି? ୱାନ୍ ପ୍ଲସ୍ ଏଠି ୱାନ୍ ଅଛି ତଳେ, ମାନେ ୱାନ୍ରେ ରୁଟ୍ ଥ୍ରୀ ଗୁଣିଲେ ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଲେ ହେଲା ଥ୍ରୀ। ତାହେଲେ 1 plus 3 by root 3 is equal to 4 by root 3. LHS ପାଇଲେ ଆମେ ଫୋର୍ ବାଇ ରୁଟ୍ ଥ୍ରୀ। RHSକୁ ଲକ୍ଷ୍ୟ କର, sec theta into cos theta. ତାହେଲେ sec 30 degree into cos 30 degree. ତାହେଲେ ସେକ୍ 30 ଡିଗ୍ରୀର ମାନ କେତେ? Two by root 3 into cosec 30 degree ହେଲା କେତେ? ଟୁ। ତାହେଲେ ଏଠି ଟୁକୁ ଟୁରେ ଗୁଣି ଦିଅ, ଫୋର୍ ବାଇ ରୁଟ୍ ଥ୍ରୀ। ତାହେଲେ ଉପରେ LHS ବାହାରିଥିଲା ଆମର four by root three, RHS କେତେ ହେଲା? Four by root three. Sec theta into cosec theta, ଏଠି 30 ନେଇଯିବ, କୋସେକ୍ରେ 30 ନେଇଯିବ, ବାହାରିବ କେତେ? ଫୋର୍ ବାଇ ରୁଟ୍ ଥ୍ରୀ। ତାହେଲେ LHS is equal to RHS. ତାହେଲେ theta is equal to 45 degree ନେବା ଆମେ। ତାର LHS ଦେଖିବା, tan theta plus cot theta is equal to tan 45 degree plus cot 45 degree is equal to tan 45 degree ହେଲା ୱାନ୍ ପ୍ଲସ୍ କଟ୍ 45 ହେଲା ୱାନ୍। ତାହେଲେ 1 plus 1 is equal to 2. ତାର RHSକୁ ଲକ୍ଷ୍ୟ କର, sec theta into cosec theta. ତାହେଲେ sec 45 degree into cosec 45 degree, ମନେ ରହିଲା କି? ତାହେଲେ is equal to sec 45 ହେଲା ରୁଟ୍ ଟୁ, କୋସେକ୍ 45 ହେଲା ଇଣ୍ଟୁ ରୁଟ୍ ଟୁ। ତାହେଲେ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଦେଲେ କେତେ ହେଇଯିବ? ଟୁ। ଯାହାକି LHS ପାଇଥିଲେ ଆମେ ଟୁ, RHS ହେଇଗଲା ଟୁ। ତାହେଲେ LHS is equal to RHS. ତା ଥିଟାର ମାନକୁ 60 ଡିଗ୍ରୀ ନେବା। LHS is equal to tan theta plus cot theta is equal to ଥିଟାର ମାନ ହେଲା 60, tan 60 degree plus cot 60 degree. Tan 60ର ମାନ ହେଲା root three plus cot 60 degree ହେଲା one by root three is equal to, ପୂର୍ବ ପରି ଲସାଗୁ ନେଇଯାଅ, ରୁଟ୍ ଥ୍ରୀ, ତା ଉପରେ ହେଇଯିବ three plus one is equal to four by root three, ଯାହାକି LHS ପାଇଲେ। RHSକୁ ଲକ୍ଷ୍ୟ କର, sec theta into cosec theta. ତାହେଲେ sec 60 degree into cosec 60 degree. Sec 60 degree ହେଲା two into cosec 60 degree ହେଲା ଟୁ ବାଇ ରୁଟ୍ ଥ୍ରୀ, ଯାହାକି ଟୁରେ ଟୁ ଗୁଣ ଦେଲେ ହେଲା four by root three. LHS ପାଇଥିଲେ କେତେ ଆମେ? Four by root three. RHS ପାଇଲେ ଫୋର୍ ବାଇ ରୁଟ୍ ଥ୍ରୀ। ତାହେଲେ LHS is equal to RHS. ତାପରେ ଆଇଭିର ପ୍ରଶ୍ନ ଦେଖ, cos square theta into cosec theta plus sin theta is equal to cos theta. ତାହେଲେ ବର୍ତ୍ତମାନ ଥିଟାର ମାନକୁ 30 ଡିଗ୍ରୀ ନେବା, 45 ନେବା ଏବଂ 60 ଡିଗ୍ରୀ ନେବା। ତାକୁ ପ୍ରମାଣ କରିବା LHS RHS ସମାନ ହେଉଛି କି ନାହିଁ। ତାହେଲେ ଥିଟାର ମାନକୁ 30 ଡିଗ୍ରୀ ନେଲେ ବର୍ତ୍ତମାନ LHS is equal to cos square theta into cosec theta plus sin theta. ତାହେଲେ କସ୍ ଥିଟାର ହୋଲ୍ ସ୍କୋୟାର କରିଦେବ, ଏପରି ଲେଖିଲେ ହେବ, ନହେଲେ କସ୍ ଥିଟାର, କାରଣ ଆମକୁ 30 ଡିଗ୍ରୀ କରିବାକୁ ପଡ଼ିବ ଥିଟାର ମାନକୁ। ତାହେଲେ କସ୍ ଥିଟାର whole square into cosec theta plus sin theta is equal to cos 30 degree, ଥିଟାର ମାନ 30 ଡିଗ୍ରୀ ନେଲେ, ର whole square into cosec 30 degree plus sin 30 degree. Cos 30 ଡିଗ୍ରୀର ହୋଲ୍ ସ୍କୋୟାର ମାନେ କ'ଣ ହେବ? କସ୍ 30 ଡିଗ୍ରୀ ହେଲା କେତେ? √3 by 2 ର whole square into cosec 30 ହେଲା 2 ପ୍ଲସ୍ ସାଇନ୍ 30 ହେଲା କେତେ? 1 ବାଇ 2। ପିଲାମାନେ, ଟେବୁଲଟିକୁ ସବୁବେଳେ ମନେ ରଖିବ, ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ସମାଧାନ ଗୁଡ଼ିକ ତୁମେ ଠିକ୍ ଭାବରେ କରିପାରିବ। ଯଦି ଟେବୁଲଟିକୁ ମନେ ନ ରଖିବ, ତାହେଲେ ସମାଧାନ ଗୁଡ଼ିକ ଭୁଲ କରିଦେବ, ଯାହାକି ଉତ୍ତର ତୁମର ଭୁଲ ହେଇଯିବ। ତାହେଲେ ଲକ୍ଷ୍ୟ କର, √3 ବାଇ 2ର ହୋଲ୍ ସ୍କୋୟାର ହେଲା କେତେ? √3 √3 ଗୁଣିଲେ 3, 2ରେ 2 ଗୁଣିଲେ ହେଲା 4, 3 by 4 into 2 plus 1 by 2 is equal to, ଏଠାରେ କାଟିଦିଅ, 2ରେ 4 କାଟିଦେଲେ କେତେ ରହିଲା? 2। ତାହେଲେ 3 by 2 plus 1 by 2 is equal to, ଏଠି ଲସାଗୁ ନେଇଯା, 2 କିଏ ରହୁଛି? 3 plus 1 by 2 is equal to 4 by 2 ହେଲେ କାଟିଦେଲେ ହେଇଯିବ 2। LHS ପାଇଲ 2। RHS ଲକ୍ଷ୍ୟ କର, କୋସେକ୍ ଥିଟା ଦିଆହେଇଛି, ଯାହାକି କୋସେକ୍ 30 ଡିଗ୍ରୀ ନେବା। ତାହେଲେ କୋସେକ୍ 30ର ମାନ କେତେ? 2। ତେଣୁକରି LHS is equal to RHS ବା ପ୍ରମାଣିତ ହେଇଗଲା ଆମର। ତାପରେ ଲକ୍ଷ୍ୟ କର, ଥିଟାର ମାନକୁ 45 ଡିଗ୍ରୀ ନେବା। ତ ଥିଟାର ମାନକୁ 45 ନେଲେ LHS equal to cos square theta into cosec theta plus sin theta is equal to cos ଥିଟାର whole square ଏପରି ଭାବରେ ଲେଖାଯାଇପାରିବ into cosec theta plus sin theta, ଯାହାକି କସ୍ ଥିଟାର ମାନକୁ ଆମେ 45 ନେବା, କସ୍ 45 ଡିଗ୍ରୀର whole square into cosec 45 degree plus sin 45 degree। ତାହେଲେ is equal to cos 45 degree ହେଲା 1 ବାଇ √2 ତାର ମାନର whole square into cosec 45 degree ହେଲା √2 plus sin 45 ହେଲା କେତେ? 1 ବାଇ √2। ତାହେଲେ is equal to ଏଠି 1 ବାଇ √2ର ହୋଲ୍ ସ୍କୋୟାର ମାନେ 1 1 ଗୁଣିଲେ 1, ବାଇ √2ରେ √2 ଗୁଣିଲେ ହେଲା 2 into √2 plus 1 by √2। ତାହେଲେ is equal to ଏଠି 1 ବାଇ 2 ମାନେ କ'ଣ ଅଛି? ଦୁଇଟା √2 ଗୁଣା ହେଇକି ଅଛି। ଏପରି ଭାବେ ଲେଖିପାରିବ, 1 by √2 into √2 into √2 plus 1 by √2। କାରଣ ଆମକୁ କାଟିବା ପାଇଁ ସୁବିଧା ହେବ, ତୁମକୁ ବୁଝିବା ପାଇଁ ବି ସୁବିଧା ହେବ। ଲକ୍ଷ୍ୟ କର, 2ଟା କିପରି ହୁଏ? √2ରେ √2 ଗୁଣିଲେ ହେବ 2। ତେଣୁ ଏଠାରେ √2 into √2 କରିଦେବ, 1 by √2 into √2 into √2 plus 1 by √2। ତାହେଲେ is equal to ଏଠି √2ରେ √2 କାଟିଦେଲେ ଆଉ କିଏ ରହିଲା? √2 କେବଳ ରହିଲା। ତାହେଲେ 1 by √2 plus 1 by √2। ତାହେଲେ is equal to ଲସାଗୁ ନେଇଗଲେ √2 କେତେ ହେବ? 1 plus 1 by √2 is equal to 2 by √2। ତାହେଲେ 2 ବାଇ √2 କିପରି ହେବ? √2ରେ √2 ଗୁଣିଦେବ, ତାହେଲେ √2 into √2 by √2। Tour 2 କିପରି ପାଇବା? √2ରେ √2 ଗୁଣିଲେ ଆମେ 2 ପାଇବା। ତେଣୁ √2 into √2 by √2। ତାହେଲେ √2ରେ √2 କାଟିଦେଲେ ଲବ ହରରେ ଆଉ କିଏ ରହୁଛି ତୁମର? √2। ତାହେଲେ LHS ପାଇଲେ କି ଆମେ କେତେ? ଆମେ √2 ପାଇଲେ। RHS କିପରି ବାହାର କରିବା? ତାହେଲେ ଡାଇରେକ୍ଟ ଦେଇଦେଇଛି, cosec theta is equal to cosec 45 ବାହାର କରିବା ଆମେ। କୋସେକ୍ 45 ମାନ କେତେ ଅଛି? √2। ତେଣୁ LHS is equal to RHS। ଏହିପରି ଭାବରେ ଷ୍ଟେପ୍ ଷ୍ଟେପ୍ କରିକି ତାକୁ ସମାଧାନ କରିବ। ତାହେଲେ ଥିଟାର ମାନକୁ 60 ଡିଗ୍ରୀ ନେବା। LHS is equal to cos square theta into cosec theta plus sin theta। ତାହେଲେ କସ୍ ଥିଟାର whole square into cosec theta plus sin theta। ତାହେଲେ କସ୍ ଥିଟାର ମାନ ହେଲା 60 ଡିଗ୍ରୀ ନେବା। ତାହେଲେ କସ୍ 60 ଡିଗ୍ରୀର whole square into cosec 60 degree plus sin 60 degree। ତାହେଲେ କସ୍ 60 ଡିଗ୍ରୀର ମାନ 1 ବାଇ 2ର whole square into cosec 60 degree ହେଲା 2 by √3 plus sin 60 degree ହେଲା √3 ବାଇ 2। ତାହେଲେ is equal to ଏଠି 1 ବାଇ 2ର ହୋଲ୍ ସ୍କୋୟାର କେତେ ହେବ? 1 ବାଇ 4 ହେଇଯିବ ଇଣ୍ଟୁ ତାହେଲେ ଏଠି 2 by √3 plus √3 by 2। ଯାହା ଅଛି ମାନ ତାକୁ ସବୁ ଏପରି ରଖିଦେଲା ପରେ କାଟିବା କାହାକୁ? ଲକ୍ଷ୍ୟ କର, 2ରେ 4 କାଟିଦେଲେ 2 ହେଇଯିବ, 1 ବାଇ 2 ପାଇଲେ। 1 ବାଇ 2 ଇଣ୍ଟୁ କେତେ ପାଇଲେ ମାନ? 1 by 2 √3। ଏଠି 2ରେ √3 ଗୁଣିଦେଲେ କେତେ ହେବ? √3 ହେଇଯିବ। 1 1 ଗୁଣିଦେଲେ 1, 1 by 2 √3 plus √3 by 2 is equal to ଏଠି 2 ଅଛି, ଏଠି 2 ଅଛି, √3 ନେଇଯିବା ଆକୁ ଲସାଗୁ। ଲକ୍ଷ୍ୟ କର, 2 √3 ନେଇଗଲା ପରେ ଉପରେ ରହିବ କି? 1 ପ୍ଲସ୍ ଏଠି 2ରେ 2କୁ ଗୁଣିଦେଲେ ଆଉ କିଏ ରହୁଛି? √3 ରହୁଛି। ତେଣୁକରି √3ରେ √3 ଗୁଣିଦେଲେ ହେଇଯିବ 3। ମନେ ହେଲା କି ଏଠି 2 ଅଛି ହରରେ, ତେଣୁ 2 2 କାଟିଦିଆ, ଆଉ √3 ରହୁଛି। ତେଣୁ √3କୁ √3ରେ ଗୁଣିଦେଲେ କେତେ ହେଇଯିବ? 3 ହେଇଯିବ। ତାହେଲେ 3 ପ୍ଲସ୍ 1 କେତେ ହେଲା? 4 by 2 √3। ତାହେଲେ ଏଠି 4କୁ 2ରେ କାଟିଦିଅ, ହେଲା 2। ତାହେଲେ is equal to 2 by √3। ତାହେଲେ RHS ଲକ୍ଷ୍ୟ କର, cosec theta is equal to cosec 60 degree, ଯାହାର ମାନ ଅଛି 2 by √3। LHS ପାଇଲେ ଆମେ 2 by √3, RHS B 2 by √3।
ତାହେଲେ ଏଠାରେ LHS is equal to RHS। ତାହେଲେ ଆକୁ ଏହିପରି ଭାବରେ ତାର ସତ୍ୟତା ପରୀକ୍ଷା କରିବ। ପିଲାମାନେ, ଆଗେ ସୂତ୍ର ଗୁଡ଼ିକୁ ମନେ ରଖିବ ଏବଂ ଯାହା ମାନ ଦେଇଛି ତାକୁ ନିଜେ ପ୍ରାକ୍ଟିସ୍ କରିବ ଏବଂ ଯେଉଁ ସାରଣୀଟି ଦେଇଛି, ସାରଣୀଟିକୁ ଭଲ ଭାବରେ ତାକୁ ମନେ ରଖିଲେ ତୁମେ ସମାଧାନ ଗୁଡ଼ିକ ଠିକ୍ ଭାବରେ କରିପାରିବ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର। ତାହେଲେ ଆଇରେ ଦିଆହେଇଛି sine 60 degree into cos 30 degree plus cos 60 degree into sine 30 degree। ତାହେଲେ କିପରି ତାକୁ ସମାଧାନ କରିବା? ଯଦି 60 ଡିଗ୍ରୀ, 30 ଡିଗ୍ରୀ ଆଉ 45 ଡିଗ୍ରୀ ମନେ ରଖିଥିବ ତୁମେ, ତାହେଲେ ତାକୁ ସେ ମାନ ଗୁଡ଼ିକ ତାକୁ ପ୍ରୟୋଗ କରି ତୁମେ ଠିକ୍ ଭାବରେ ସମାଧାନ କରିପାରିବ। ଆଇରେ ଦେଇଛି sine 60 degree into cos 30 degree plus cos 60 degree into sine 30 degree। ତାହେଲେ ସାଇନ୍ 60ର ମାନ √3/2 into cos 30 ଡିଗ୍ରୀର ହେଲା କେତେ? √3/2 plus cos 60 degree ହେଲା 1/2 into sine 30 degree ହେଲା କେତେ? 1/2। ତାହେଲେ ଏଠାରେ ଗୁଣି ଦିଅ, ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣି ଦେଲେ ଥ୍ରୀ, ଟୁରେ ଟୁ ଗୁଣି ଦେଲେ ଫୋର୍, ପ୍ଲସ୍ ୱାନ୍ ବାଇ ଟୁରେ ଟୁ ଗୁଣି ଦେଲେ କେତେ ହେଇଯିବ? ଫୋର୍ ହେଇଯିବ। ତାହେଲେ ଏଠି ଲସାଗୁ ନେଇଯାଅ ଫୋର୍, ଯାହାକି ଥ୍ରୀ ପ୍ଲସ୍ ୱାନ୍ ହେଇଯିବ, is equal to 4/4 କାଟିଦେଲେ ହେଇଯିବ ୱାନ୍। ତାହେଲେ ଆଇର ମାନ କେତେ ହେଲା? ୱାନ୍ ବାହାରିଲା। ଆମର ତାର ସମାଧାନଟି ଆମର କେତେ ବାହାରିଲା? ୱାନ୍ ବାହାରିଲା। ତାପରେ ଡବଲ ଏ ଦେଖ, cos 60 degree into cos 45 degree minus sine 60 degree into sine 45 degree। ତାହେଲେ କେବଳ ମାନ ଗୁଡ଼ିକ ତାକୁ ବସେଇ ଦେଲା ପରେ ଗୁଣିଦେବ। ଗୁଣିଦେଲା ପରେ ତୁମେ ଉତ୍ତର ପାଇପାରିବ 1/2, cos 60 ଡିଗ୍ରୀର ମାନ ହେଲା 1/2 into cos 45 degree ହେଲା କେତେ? 1/√2 minus sine 60 degree ହେଲା √3/2 into sine 45 degree ହେଲା କେତେ? 1/√2। ତାହେଲେ is equal to ଏଠି ଗୁଣି ଦିଅ, ୱାନ୍ରେ ୱାନ୍ ଗୁଣିଲେ ୱାନ୍, ଏଠି ଟୁରେ ରୁଟ୍ ଟୁ ଗୁଣିଦେଲେ ଟୁ ରୁଟ୍ ଟୁ, ମାଇନସ୍ ରୁଟ୍ ଥ୍ରୀରେ ୱାନ୍ ଗୁଣିଦେଲେ ରୁଟ୍ ଥ୍ରୀ ବାଇ ଟୁରେ ରୁଟ୍ ଟୁ ଗୁଣିଦେଲେ ଟୁ ରୁଟ୍ ଟୁ। ତାହେଲେ ଲସାଗୁ ନେଇଯାଅ, ଟୁ ରୁଟ୍ ଟୁ, ଏଠି ଟୁ ରୁଟ୍ ଟୁ ଅଛି, ରୁଟ୍ ଟୁ ଟୁ ରୁଟ୍ ଟୁ ନେଇଗଲା ପରେ ଆଉ କିଏ ରହୁଛି? One minus √3 by 2 root 2। ଏପରି ଭାବରେ ତାର ସମାଧାନଟି ହେବ। ତାପରେ ଟ୍ରିପୁଲ I ଦେଖ, 4 cos cube 60 degree minus 3 cos 60 degree। ତାହେଲେ ଏହିପରି ଭାବରେ ଆମେ ଲେଖିପାରିବା 4 ଇଣ୍ଟୁ କସ୍ 60 ଡିଗ୍ରୀ ର whole cube minus 3 cos 60 degree, କାରଣ ଆମ 60 ଡିଗ୍ରୀର ମାନ ଆମେ ପାଇବାକୁ ପଡ଼ିବ। ତାହେଲେ is equal to 4 into cos 60 ଡିଗ୍ରୀର ମାନ ହେଲା 1/2ର whole cube minus 3 into cos 60 degree ହେଲା 1/2। ତାହେଲେ ଏଠି 4 ଇଣ୍ଟୁ 1/2ର ହୋଲ୍ କ୍ୟୁବ୍ କେତେ ହେବ? 1/8 ହେଇଯିବ, କାରଣ ୱାନ୍ରେ ତିନି ଥର ଗୁଣିଲେ କେତେ ହେବ? ୱାନ୍। ଟୁକୁ ତିନି ଥର ଗୁଣିଲେ କେତେ ହେବ? ଏଇଟ୍ ହେବ। ତାହେଲେ 1/8। ତାହେଲେ ଫୋର୍ରେ ଏଇଟୁ କାଟିଦେଲେ ଟୁ ରହିଲା, ଯାହାକି 1/2 minus 3/2 is equal to ଟୁକୁ ଟୁ ଲସାଗୁ ଘିନି ଆସିଲା ପରେ କେତେ ରହୁଛି? One minus three is equal to minus 2/2। ଯାହାକୁ କାଟିଦେଲେ ହେଇଯିବ କେତେ? ମାଇନସ୍ ୱାନ୍। ତାହେଲେ ଟ୍ରିପଲ୍ ଆଇର ଉତ୍ତର କେତେ ହେଲା? ମାଇନସ୍ ୱାନ୍। ତାର ମୂଲ୍ୟ ପଚରା ହେଇଥିଲା, ମୂଲ୍ୟ କେତେ ବାହାରିଲା? ମାଇନସ୍ ୱାନ୍ ବାହାରିଲା। ତାହେଲେ ଆଇ ଭିଟି ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? 4 cos square 60 degree plus 4 sine square 45 degree minus sine square 30 degree। ତାହେଲେ is equal to 4 cos 60 ଡିଗ୍ରୀର whole square plus 4 sine 45 ଡିଗ୍ରୀର whole square minus sine 30 ଡିଗ୍ରୀର whole square। ଏହିପରି ଭାବରେ ଲେଖିଦେଲେ ବି ଠିକ୍ ହେବ। ତାହେଲେ is equal to 4 into cos 60 degree ହେଲା 1/2ର whole square plus 4 into sine 45 degree ହେଲା 1/√2ର whole square minus sine 30 degree କେତେ? 1/2ର ହୋଲ୍ ସ୍କୋୟାର। ତାହେଲେ ସ୍କୋୟାର ଏଥର କାଟିଦେଲେ କ'ଣ ହେବ? 4 ଇଣ୍ଟୁ 1/4, ଯାହାକି ୱାନ୍ ୱାନ୍ ଗୁଣିଲେ ୱାନ୍, ଟୁରେ ଟୁ ଗୁଣିଲେ କେତେ ହେବ? Four, plus 4 into 1/2 ହେଇଯିବ, କାରଣ ୱାନ୍ ୱାନ୍ ଗୁଣିଲେ ୱାନ୍ ଆଉ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ହେବ ଟୁ। ତାହେଲେ ବର୍ତ୍ତମାନ ଆଉ କାଟିଦିଅ, ଫୋର୍ରେ ଫୋର୍ କାଟିଦେଲେ ଏଠି ରହିଲା ୱାନ୍ ପ୍ଲସ୍ ଏଠି ଟୁରେ ଫୋର୍ କାଟିଦେଲେ ଟୁ ରହିଲା। ତାହେଲେ 1 plus 2 minus 1/4, 1 plus 2 minus 1/4 is equal to, ତାହେଲେ ୱାନ୍ ପ୍ଲସ୍ ଟୁ ହେଲା କେତେ? Three minus 1/4। ତାହେଲେ is equal to ଏଟା ଲସାଗୁ ନେଇଗଲା ପରେ ଫୋର୍, ଆଉ କେତେ ରହୁଛି? ଏକରେ ତିନି ତଳ କେତେ ଅଛି? ଏକ ଅଛି। ଏକରେ ଚାରି ଗୁଣିଦେଲେ କେତେ? ଚାରି। ତେଣୁ ଚାରିରେ ତିନି ଗୁଣିଦେଲେ କେତେ ହେଇଯିବ? 12। ତାହେଲେ 12 minus 1/4 is equal to 12ରୁ one ଗଲା, କେତେ ହେଲା? 11/4। 11/4 ଲେଖିପାର, ନଚେତ ତାକୁ ପୂର୍ଣ୍ଣ ସଂଖ୍ୟା କରିଦେଲେ 2.3 ବିଭକ୍ତ 4 ବି ଲେଖିପାର, ଠିକ୍ ହେବ। ତେଣୁ 11/4 ହେଇଗଲା ତୁମର ସମାଧାନ ବା ମୂଲ୍ୟ।
ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ତୁମେ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଭି ପାଖରୁ, 4 ନମ୍ବର ଭି ପାଖରୁ ସମାଧାନ ଗୁଡ଼ିକ କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
Yeah.